ମନ ବଦଳାଉଛନ୍ତି ବିଜେଡ଼ି ବିଧାୟକ ପ୍ରାର୍ଥୀ ପାଇଁ ନାରୀନେତ୍ରୀ ମନୋରମା। ସାଧାରଣ ନିର୍ବାଚନକୁ ଆଉ କେଇଟା ଦିନ ବାକି ଥିବାବେଳେ ବିଭିନ୍ନ ରାଜନୈତିକ ଦଳମାନଙ୍କରେ ଦଳୀୟ ଟିକେଟ୍ ହାତେଇବା ପାଇଁ ଜୋରଦାର କସରତ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ରାଜ୍ୟ ବିଜେଡ଼ି ମହିଳା ସଂରକ୍ଷଣ ପ୍ରତି ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଅନେକ ମହିଳା ଆଶାୟୀ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ୁଥିବା ବେଳେ ଯାଜପୁର ଜିଲ୍ଲାର ପ୍ରବେଶପଥ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ଦେଖିବା ପାଇଁ ମିଳିଛି ଶାସକ ଦଳର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମନୋରମା ଆଚାର୍ଯ୍ୟ ନିଜ ସମର୍ଥକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ବଡ଼ଚଣା ଆସନ ପାଇଁ ବିଜୁ ଜନତା ଦଳରୁ ଗଣ୍ଡା ଗଣ୍ଡା ଆଶାୟୀ ଏବେ ବିଭିନ୍ନ ସଭା ସମିତି ଓ ପଟୁଆର ମାଧ୍ୟମରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ବିରୋଧରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଗୋଚର ବା ନଜରକୁ ଆସିବା ପାଇଁ ଚଳାଇଛନ୍ତି କସରତ। ଠିକ୍ ଏହି ସମୟରେ ଶତାଧିକ କର୍ମୀ ଓ ପ୍ରଶଂସକଙ୍କୁ ନେଇ ମନୋରମା ଆଚାର୍ଯ୍ୟ ବିରାଟ ମୋଟର ସାଇକେଲ ପଟୁଆରରେ ଚଣ୍ଡିଖୋଲ ଗୋଲେଇ ଛକଠାରୁ ବାହାରି ଛତିଆସ୍ଥିତ ଅମରାବତୀଠାରେ ପହଞ୍ଚି ସଭା କାର୍ଯ୍ୟକ୍ରମ କହିଛନ୍ତି, ବଡ଼ଚଣାବାସୀଙ୍କ ହୃଦୟରେ ମୁଁ ଅଛି। ଯଦି ଦଳର ନେତୃତ୍ୱ ମୋତେ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଆଗାମୀ ନିର୍ବାଚନରେ ଓହ୍ଲାଇବା ସହ ବିଜୟର ଧ୍ୱଜା ଉଡ଼େଇବାର ମତ ରଖିଛନ୍ତି।
ସ୍ନେହ ମମତା ସମସ୍ତଙ୍କୁ ପ୍ରଥମେ ମୁଁ ବଡ଼ଚଣାବାସୀର ସମସ୍ତ ଜନସାଧାରଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ମୋ ସାଙ୍ଗରେ ଯେଉଁ ହଜାର ହଜାର ବାଇକ୍ ରାଲି ଆସିଥିଲେ, ଭାଇମାନେ, ଭଉଣୀମାନେ, ବୁଦ୍ଧିଜୀବୀମାନେ, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜଣାଇବା ସହିତ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଆପଣମାନେ ଦେଖିଥିବେ, ହଜାର ହଜାର ଯୁବ ସମାଜ, ବୁଦ୍ଧିଜୀବୀ ମୋ ସାଙ୍ଗରେ ଆଜି ଆସିଛନ୍ତି। ଆମର ଗୋଟିଏ ଉଦ୍ଦେଶ୍ୟ, ବଡ଼ଚଣାର ଯାହା ମୁଁ କରିଛି, ସେ ଗଳିପୋଲ ହେଉ, ବଡ଼ଚଣା ମହୋତ୍ସବ ହେଉ, ମିନି ମାରାଥନ ହେଉ, ଝୋଟକଳ ପାଇଁ ଚାଲୁ କରିବା ପାଇଁ ଯେଉଁ ପ୍ରୟାସ ଆମେ ନେଇଛୁ, ବିକାଶର ଧାରାରେ ଆମେ ଆଗେଇବା, ଯୁବ ସମାଜକୁ ନେଇ ବଡ଼ଚଣାର ବିକାଶ କରିବା ପାଇଁ ମୁଁ ଆଗେଇ ଆସିଛି। ମୋର ଉଦ୍ଦେଶ୍ୟ କେବଳ ଗୋଟିଏ ଅଛି, ଭବିଷ୍ୟତ ଥିଲା, ଆଜି ମଧ୍ୟ ଅଛି। ବଡ଼ଚଣାର ବିକାଶ କଥା ଚିନ୍ତା କଲାବେଳେ ମୋର ମନ ଆସେ ଯେ ଆମେ ବଡ଼ଚଣା ପାଇଁ କିଛି କାମ କରିକି ଯିବା। ସେଥିପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ବଡ଼ଚଣାର ବିକାଶ ପାଇଁ। ବିକାଶରେ ସମସ୍ତେ ସାମିଲ ହେବୁ। ଆଗରେ କେମିତି ବଡ଼ଚଣା ଆହୁରି ଆଗକୁ ଆମେ କାମ କରିପାରିବୁ, ଆମ ଉଦ୍ଦେଶ୍ୟ ଏଇଆ।
ବଡ଼ଚଣାରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।